ଯିବା ପୂର୍ବରୁ I give you chocolate. ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଦେବି ଆଜ୍ଞା। ସରୋଜ ଭାଇ, ସମସ୍ତେ ଆମେ ୱିଶ୍ କରିଦେବା ଆପଣ ଆମ ସମସ୍ତଙ୍କ ତରଫରୁ।
ଦେବସ୍ମିତା।
ଗାଇଦେବା ହାପି ବର୍ଥଡେ।
ହଁ, ୟେସ୍।
Okay sir.
ହଁ।
ଆମେ ରିଲିଜ୍ କରିଦେବୁ।
One, two, three, go. Happy birthday to you. Happy birthday to you. Happy birthday, dear Debasmita. Happy birthday to you.
Yes, we are happy to have Wished you on your birthday.
Thank you. Okay, ମିଠା ମିଠା ହସରେ ଏମିତି ହଉ ଜଗତ ଜିତା। Happy birthday to Debasmita.
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ସବୁଠୁ ଗୋଟେ lovable and memorable happy birthday, କାରଣ ସମସ୍ତେ ସବୁବେଳେ ଅନୁଭବ ମହାନ୍ତିଙ୍କୁ ଭାଇଜାନ ବୋଲି କହନ୍ତି, କିନ୍ତୁ ଆଜି ଭାଇଜାନ ତାଙ୍କର ଭଉଣୀ ପ୍ରତି ଥିବା ରେସ୍ପନ୍ସ ବିଲକୁଲ ଲିଭେଇଛନ୍ତି। ଆମ ବର୍ଥଡେକୁ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରିଛନ୍ତି। କାଲି ତ ଲଭ୍ ଇନ୍ ଲଣ୍ଡନର ପ୍ରିମିୟର ଅଛି। ମୋତେ ଲାଗିଲା ମୋ ଲାଇଫ୍ରେ ଯେତେ ବର୍ଥଡେ ଯାଇଛି, ଆଜି ବୋଧେ ମୋର ଅନୁଭବ ଭାଇଙ୍କ ସହିତ ମୋର ପ୍ରିମିୟର ହେଇଯାଇଛି, ମୋ ବର୍ଥଡେର ପ୍ରିମିୟର ହେଇଯାଇଛି। So I am so lucky and very much happy କି ଏମିତି ଗୋଟେ ଇଏ ହେଇଛି। ଆଉ ମୁଁ ବି ମଧ୍ୟ ୱିଶ୍ କରିବି, ଯେଉଁ ଲଭ୍ ଇନ୍ ଲଣ୍ଡନ୍ ଆସିଛି, ସବୁବେଳେ ଅନୁଭବ ଭାଇଙ୍କର ଯେତେଟି ମୁଭି ଆସିଛି ସବୁ ଲଭ୍କୁ ନେଇକି ହେଇଛି ଆଉ ସକ୍ସେସଫୁଲ୍ ବି ରହିଛି। ଆଉ ଏଇ ଯେଉଁ ଲଣ୍ଡନରେ ଲଭ୍ ହେଇଛି, ସବୁବେଳେ ତ ଆମେ ଦେଖିଛେ ଓଡ଼ିଶା ଭିତରେ ସୁଟିଂ ହୁଏ, ଓଡ଼ିଶାରେ ଲଭ୍ ହୁଏ, ଆଉ ହିରୋ ହିରୋଇନଙ୍କ ଭିତରେ I love you ଠୁ ଆରମ୍ଭ କରି ଯେତେ ଫିଲ୍ମ ବି ହେଇଛି ହିଟ୍ ହେଇଛି। ତ ଏଥର ଯେଉଁ ଲଣ୍ଡନରେ ଲଭ୍ ହେଇଛି, ମୁଁ ବି ୱିଶ୍ କରିବି ଯେ ଏଇ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି, ସମସ୍ତଙ୍କ ହୃଦୟରେ ପ୍ରେମର ଗୋଟେ ଛୋଟ କୋଣରେ କେଉଁଠି ନା କେଉଁଠି ଗୋଟେ ସୁନ୍ଦର ତାଜମହଲଟିଏ ତିଆରି କରୁ, ଆଉ ସମସ୍ତେ ସେ ସିନେମାକୁ ଦେଖିକି ପ୍ରେମର କିଛି ନା କିଛି ପରିଭାଷାକୁ ବୁଝନ୍ତୁ ଆଉ ପ୍ରେମର କିଛି ନା କିଛି ଗୋଟେ ତାଜମହଲ ଗଢ଼ନ୍ତୁ। ନିଶ୍ଚିତ ଭାବରେ ଏଇ ସିନେମା ସମସ୍ତେ ଦେଖିବାକୁ ଆସନ୍ତୁ ଏବଂ ଲଭ୍ ଇନ୍ ଲଣ୍ଡନର କ'ଣ ଆକ୍ଚୁଆଲି ରିଅଲ୍ ମିନିଂ ତାକୁ ମଧ୍ୟ ଦେଖନ୍ତୁ। ଆଉ ରଜରେ ସ୍ପେଶାଲି ଯେତେବେଳେ ହେଇଛି, ମୁଁ ତ କହିବି ସବୁ ଝିଅମାନେ ଆସନ୍ତୁ, କାରଣ ଗୋଟେ ଥାଏ ନା ଦିୱାନା, ଆଉ ତାଙ୍କର ସେ ଦିୱାନା ମୁଭି ବି ହେଇସାରିଛି। ସବୁ ଝିଅମାନେ କେଉଁଠି ନା କେଉଁଠି ଅନୁଭବ ଭାଇଙ୍କର ବେଷ୍ଟ ଫ୍ୟାନ୍ ହେଇକି ଥାଆନ୍ତି। ଆଉ ସେଇ ହିସାବରେ ତ ମୁଁ କହିବି ସବୁ ଝିଅମାନେ ଆଟଲିଷ୍ଟ ରଜରେ ଆସନ୍ତୁ ଆଉ ଏ ସିନେମାକୁ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସିନେମା ଆପଣଙ୍କୁ ନିରାଶ କରିବନି ଆଉ ଭଲ ସିନେମାଟିଏ ଭଲ ବଜେଟ୍ରେ ହେଇଛି। ଆମେ ସବୁବେଳେ କମ୍ପ୍ଲେନ୍ କରିଥାଉ ଯେ ବଡ଼ ବଜେଟ୍ରେ ହେଲେ କେଉଁଠି ନା କେଉଁଠି ସିନେମାର କ୍ୱାଲିଟି ଭଲ ଥିଲା। ଅବଭିୟସଲି ଏ ସିନେମାର କ୍ୱାଲିଟି ହିଁ ଭଲ ଅଛି। ଆସନ୍ତୁ ଆଉ ନିକଟସ୍ଥ ପ୍ରେକ୍ଷାଳୟରେ ସମସ୍ତେ ଦେଖନ୍ତୁ।
ଆଚ୍ଛା, ଭାଇଜାନ ଆପଣଙ୍କ ହୃଦୟରେ, ଗୋଟେ ଭଉଣୀ ଜାନ ହୃଦୟରେ କେତେ ଜାଗା ବନେଇ ପାରିଲେ ଆଉ କ'ଣ କହିବ, କେତେ ଜାଗା ତାଙ୍କୁ ଦେଲ?
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ସବୁବେଳେ ଖୁସିର ଦିନ ଯେ ଯେବେଠୁ ଅନୁଭବ ଭାଇଙ୍କ ସହିତ ମୋର ଇଣ୍ଟରାକ୍ଟ ହେଇଛି, ସେବେ ବି ହଉ ସେ ମଧ୍ୟ ସବୁବେଳେ ଗୋଟେ ଗେହ୍ଲା ଭଉଣୀ ହିସାବରେ ଭଲ ପାଇଛନ୍ତି। ଆଜି ଯେତେବେଳେ ମୋ ବର୍ଥଡେ ସେଲିବ୍ରେସନରେ ଏତେ ବଡ଼ ଗୋଟେ ସରପ୍ରାଇଜ୍ ମୋ ପାଇଁ ଥିଲା, ଅବଭିୟସଲି ଖାଲି ମାନେ ହୃଦୟର କୋଣରେ ନାହାନ୍ତି, ସବୁବେଳେ ଗୋଟେ ରେସ୍ପେକ୍ଟେବଲ୍ ପର୍ସନ୍ ହେଇକି ରହିବେ, ସ୍ନେହ, ପ୍ରେମ ଏବଂ ଯେଉଁ ଭଲ ପାଇବାର ଗୋଟେ ପ୍ରତୀକ ହେଇକି ମୋ ପାଖରେ ରହିବେ। ଆଉ ସବୁବେଳେ ମୁଁ ତାଙ୍କୁ ଏଇ ମୁମେଣ୍ଟ ଦେଇକି ନୁହେଁ, ଗୋଟେ ଭଲ ଭାଇ ହିସାବରେ ମନେ ରଖିବି।
ଦେବସ୍ମିତା, ପୂର୍ବରୁ ଯେତେକ ମୁଭିରେ ରିଆକ୍ସନ୍ ଆମେ ନେଇଛୁ, ସେ ମୁଭି ହିଟ୍ ହେଇଛି। ଏ ମୁଭି ହିଟ୍ ହବ ନା ଫ୍ଲପ୍ ହବ?
ନିଶ୍ଚିତ ଭାବରେ ହିଟ୍ ହେବ, କାରଣ ଯେତେବେଳେ ଲୋକଙ୍କର ଭଲ ପାଇବା ଗୋଟେ ସିନେମା ପାଇଁ ରହିଛି ଆଉ ଏଥିରେ ଅନୁଭବ ମହାନ୍ତି ଯେହେତୁ ରହିଛନ୍ତି, ଆମେ ତାଙ୍କୁ ସମସ୍ତେ ସବୁବେଳେ ସୁପରଷ୍ଟାର ବୋଲି ମାନୁ। ଆଉ ସୁପରଷ୍ଟାରଙ୍କର ଯେତେବେଳେ ସୁପର ମୁଭି ଆସେ, ଆଉ ଅବଭିୟସଲି ସେଇଟା ସୁପର ସକ୍ସେସ୍ ହୁଏ। ଆମେ ବି ହୋପ୍ ରଖିବୁ କି ଏଇ ମୁଭିଟି ସେ ସୁପର ସକ୍ସେସ୍ ହେଉ ଆଉ ସମସ୍ତଙ୍କ ଭିତରେ ସେ ସକ୍ସେସ୍ର ଯେଉଁ ମଞ୍ଜିଟା ଆସିବ କି ନାହିଁ, ଯେଉଁ କନଫ୍ୟୁଜ୍ରେ ଅଛୁ, ସେଟାକୁ କ୍ଲିୟର କରୁ ଆଉ ସମସ୍ତେ ଏଇ ସିନେମାକୁ ଦେଖିକି ସ୍ପେଶାଲି ରଜରେ ବେଶ ମୌଜ କରୁ।